ସ୍ୱାଗତ କରୁଛି ଆପଣଙ୍କୁ ଆଇସିଏସ୍ ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଗ୍ରୁପ୍ ସିର ଯେଉଁ ରେଜଲ୍ଟ ଆସିଛି, ତ ପାଖାପାଖି ଆପଣଙ୍କର 5000 ପାଖାପାଖି ପିଲା ଆପଣଙ୍କର କି 4500 ପିଲା ଆପଣଙ୍କର ସିଲେକ୍ଟେଡ଼ ହେଇଛନ୍ତି ଏଥିପ୍ରତି। ତ ଏ ଜାଗାରେ ବହୁତ ପିଲା ମନେ ଡାଉଟ୍ ଅଛି କି ମୋର ARI post ରହିବ କି ଅମିନ ପୋଷ୍ଟ ରହିବ କି SFS post ରହିବ କିମ୍ବା ଏ ତିନିଟା ପୋଷ୍ଟ ହେବ କି ନାହିଁ। ବହୁତ ପିଲାଙ୍କ ମନେ ଡାଉଟ୍ କି ମୋର କାଟାଗୋରୀ ଏ ଅଛି, ମୋର ସିଲେକ୍ସନ୍ ହେବ କି ନାହିଁ, କ'ଣ ହେବ, ଏମିତି ବହୁତ ପିଲା ମନେ ଡାଉଟ୍ ଆସୁଛି। ମୁଁ ଆଜିର ଭିଡ଼ିଓ ଟ୍ରାଏ କରିବି କି ଆପଣଙ୍କ ସେ ସମସ୍ତ ଡାଉଟ୍କୁ କ୍ଲିୟର କରିବା ପାଇଁ। ଏବଂ ଆଉ ଗୋଟେ କଥା ମଧ୍ୟ ଏ ଜାଗାରେ କହି ରଖୁଛି, ଯେଉଁ ପିଲାମାନେ 1200 ର୍ୟାଙ୍କ ରଖିଛନ୍ତି ସେମାନଙ୍କର ହୁଏତ ARI, ଅମିନ, SFS ନ ହେଇପାରେ, କିନ୍ତୁ ଯେଉଁ ପିଲାମାନେ 2800 ର୍ୟାଙ୍କରେ ବି ଅଛନ୍ତି ସେମାନଙ୍କର ବି SFS ହେଇପାରେ କି ଅମିନ ହେଇପାରେ। ଏବଂ ଯେଉଁ ପିଲାମାନେ 900 ର୍ୟାଙ୍କରେ ବି ଅଛନ୍ତି ସେମାନେ କୌଣସି ବି ପୋଷ୍ଟ ନ ପାଇପାରନ୍ତି, କିନ୍ତୁ ଯେଉଁ ପିଲାମାନେ ଆପଣଙ୍କର 2500 ପୋଷ୍ଟରେ ବି ଅଛନ୍ତି, ସେ 2500 ର୍ୟାଙ୍କ ଭିତରେ ବା ଯେଉଁ ସିରିଏଲ୍ ନମ୍ବର ଅଛନ୍ତି ସେମାନେ ଆପଣଙ୍କର ଜବ୍ ପାଇପାରିବେ। କ'ଣ ପାଇଁ ଏମିତି ହେବ, କାହିଁକି ଏମିତି ହେବ, ମୁଁ ପୁରା ଡିଟେଲ୍ ଆପଣଙ୍କ ସାଥିରେ ଡିସ୍କସନ୍ କରିବି। ତା ପୂର୍ବରୁ କହି ରଖୁଛି, ଯଦି ଫାର୍ଷ୍ଟ ଟାଇମ୍ ଆପଣଙ୍କ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ, କାରଣ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ତ ଦେଖନ୍ତୁ, ଇଏ ରହୁଛି ଡାଟା, ଆପଣଙ୍କର କେଉଁ କାଟାଗୋରୀରୁ କେତେ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିଛନ୍ତି ହେଲା। ତ ଇଏ ଦେଖନ୍ତୁ କି ଆପଣଙ୍କର ଯେଉଁ ରହିଲେ କି 200 ପିଲା ରହିଲେ, ଏଇଟା ହେଉଛି ଆପଣଙ୍କର SFS। ତ ଫାର୍ଷ୍ଟ ଦେଖନ୍ତୁ କି ଆପଣଙ୍କ ଏଇଟା ରହୁଛି ଆପଣଙ୍କ UR post, SEBC post, SC post, ST post। ଇଏ ପୁଣି ଆପଣଙ୍କର ଦୁଇ ଦୁଇଟା ପାର୍ଟ ଡିଭାଇଡ଼ ହେଇଛି, ଗୋଟେ ହେଉଛି ଜେନେରାଲ ପୋଷ୍ଟ, ଗୋଟେ ହେଉଛି ଆପଣଙ୍କର ଓମେନ୍ ପୋଷ୍ଟ। ତ ଏଇ ଯେଉଁ ଜେନେରାଲ ପୋଷ୍ଟ ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ମାନେ କମ୍ପିଟିସନ୍ କରିପାରିବେ, କିନ୍ତୁ ଯେଉଁ ଓମେନ୍ କାଟାଗୋରୀ ବା ଫିମେଲ୍ କାଟାଗୋରୀ ହେଲେ ସେଥିରେ କେବଳ ଫିମେଲ୍ କାଟାଗୋରୀ ହିଁ ପିଲାମାନେ କମ୍ପିଟିସନ୍ କରିବେ। ବୁଝିହେଲା? ଏଇ ଜାଗାରେ ଡାଉଟ୍ କ୍ଲିୟର ରହିଲା। ତାପରେ ଦେଖନ୍ତୁ, ଆପଣଙ୍କ ଯେଉଁ ରହିଲେ କି ସପୋଜ ବହୁତ ପିଲା ମନ ଏଇ ତିନିଟା ପୋଷ୍ଟ ପାଇଁ, ARI, ଅମିନ, SFS ପାଇଁ। ଏ ଜାଗାରେ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ବହୁତ ପିଲା ଅଛନ୍ତି ଯେଉଁମାନେ କି CHTରେ ବି ସିଲେକ୍ସନ୍ ହେଇଛନ୍ତି ଏବଂ ଏ ଜାଗାରେ ବି ସିଲେକ୍ସନ୍ ହେଇଛନ୍ତି। କିଛି ପିଲା ଅଛନ୍ତି LIରେ ବି ସିଲେକ୍ସନ୍ ହେଇଛନ୍ତି, ଏ ଜାଗାରେ ବି ସିଲେକ୍ସନ୍ ହେଇଛନ୍ତି। ତ ଯେଉଁ କ୍ୟାଣ୍ଡିଡେଟ୍ CHTରେ ସିଲେକ୍ସନ୍ ହେଇଛନ୍ତି, ତ ସେ କ୍ୟାଣ୍ଡିଡେଟ୍ ଏ ପୋଷ୍ଟକୁ ଦେବାକୁ ଆସିବେ ନାହିଁ। ଫାର୍ଷ୍ଟ କଥା କହି ରଖିଲି କି ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଲେ ଆସିବେ ନାହିଁ। ତାପରେ ମୁଁ ଏ ଜାଗାରେ ଆପଣଙ୍କୁ କହି ରଖୁଛି କି ଆପଣଙ୍କର କେତେ ର୍ୟାଙ୍କ ରହିଲେ ପୁରା ଯଦି ଆପଣମାନେ UR category balance କରୁଥିବେ। ତ ଏ ଜାଗାରେ ଦେଖନ୍ତୁ, ARIରେ ଆପଣଙ୍କ କେତେ ଅଛି ନା 221ଟା ପୋଷ୍ଟ ରହିଛି। ଅମିନର କେତେଟା ପୋଷ୍ଟ ରହିଛି ନା 172ଟା ପୋଷ୍ଟ ରହିଛି। SFSର କେତେଟା ରହିଛି? 200ଟା ପୋଷ୍ଟ ରହିଛି। ତ ଯଦି ଆପଣଙ୍କର ର୍ୟାଙ୍କ 221 ଭିତରେ ରହୁଛି, UR category ହୋଇଥିବ ଏବଂ ଆପଣଙ୍କର ମେଲ୍ କାଟାଗୋରୀ ହୋଇଥିବେ, 200 ଭିତରେ ରହୁଛି, ଫାର୍ଷ୍ଟ କହିଲେ 200 ଭିତରେ ରହୁଛି, ତାହେଲେ ଆପଣ ARI ପୋଷ୍ଟକୁ କ୍ଲାଇମ୍ କରିପାରିବେ। ଫାର୍ଷ୍ଟ ଏତିକି କ୍ଲିୟର ହେଇଗଲେ। ତାପରେ ନେକ୍ସଟକୁ ଯିବା। ଯଦି ଆପଣମାନେ ଏ ଯେଉଁ ରହିଲେ କି 220ରୁ 230 ଭିତରେ ବି ରହିଲେ, ଆପଣ ARI ପୋଷ୍ଟକୁ କ୍ଲାଇମ୍ କରିପାରିବେ। ତ ମୁଁ ଆପଣଙ୍କ ର୍ୟାଙ୍କ ଲିଷ୍ଟଟା ଦେଖେଇ ରଖୁଛି ଟିକେ। ତ ଇଏ ହେଉଛି ଆପଣଙ୍କର ସ୍କ୍ରିନିଂ ଲିଷ୍ଟ ଯେଉଁ ଆସିଛି। ତ ଦେଖନ୍ତୁ, ଆପଣଙ୍କୁ ମୁଁ ନେଇଯାଉଛି 200 ଯେଉଁ ରହିଲେ କି ଆପଣଙ୍କର 20ରୁ 230 ଭିତରେ ଯେଉଁ ପିଲାମାନେ ରହିଲେ, ଏଇଟା ରହିଲା ଆପଣ 230 ପର୍ଯ୍ୟନ୍ତ, ସପୋଜ 231 ଏଇ କ୍ୟାଣ୍ଡିଡେଟ୍ ପର୍ଯ୍ୟନ୍ତ ଦେବେନ୍ଦ୍ର କୁମାର ସାହୁ ଯିଏ ରହିଲେ କି ଏ ପୋଷ୍ଟ ପାଇବାକୁ, ARI post ପାଇବା ପାଇଁ ଏମାନଙ୍କ ଟିକେ ଯୋଗ୍ୟ ବିବେଚିତ ରହିବେ, ଅଧିକା ଚାନ୍ସେସ୍ ରହିବ ଆପଣଙ୍କ 230 ର୍ୟାଙ୍କ ଭିତରେ। ମେ ବି ଡକ୍ୟୁମେଣ୍ଟ ଭେରିଫିକେସନ୍ କିଛି ପିଲା ଆସିପାରନ୍ତି, ନ ଆସିପାରନ୍ତି, ଏମିତି ବି ବହୁତ ହେଇପାରେ। ଏମିତି ନୁହେଁ କି ସମସ୍ତେ ଆଟେଣ୍ଡ କରିବେ, କିଛି ପିଲାଙ୍କର ମଧ୍ୟ ଡକ୍ୟୁମେଣ୍ଟ ଭେରିଫିକେସନ୍ ମଧ୍ୟ କଟିପାରେ। ତ ଓଭରାଲି ଦେଖନ୍ତୁ କି ARI UR ପାଇଁ କଟଅଫ୍ ଆପଣଙ୍କର ରହିବ 138.5 ରହିବ। ARI ପାଇଁ ଆପଣଙ୍କର ଫାଇନାଲ୍ କଟଅଫ୍ ରହିବ 138 ପଏଣ୍ଟ। ଏତେ କ୍ଲିୟର ହେଇଗଲେ। ତାପରେ ଦେଖିବେ କି ଏ ଜାଗାରେ ଆପଣ ସେଇ ତଳକୁ ଯଦି ସ୍କ୍ରୋଲ୍ ଡାଉନ୍ କରି ଆସିବେ, ଇଏ ସବୁ UR category ଯାଉଛନ୍ତି। ଫାର୍ଷ୍ଟ ଏତିକି କହିଲି କି ଏମାନେ ସବୁ ଆପଣଙ୍କର UR category ଯାଉଛନ୍ତି, କିନ୍ତୁ ଯେତେବେଳେ ଫାଇନାଲ୍ ମାଷ୍ଟର ମେରିଟ୍ ଲିଷ୍ଟ ଯେତେବେଳେ ଆପଣଙ୍କର ପବ୍ଲିଶ ରହିବ, ତ ଆ ଦେହରୁ ମଧ୍ୟ ପିଲାଙ୍କର ଯେଉଁମାନେ ଅନରିଜର୍ଭରେ, ଦେଖନ୍ତୁ UR ବି କିଛି ପିଲା ଆପଣଙ୍କର SEBCର ଅଛନ୍ତି ଏବଂ କିଛି ପିଲା SCର ବି ଅଛନ୍ତି, କିଛି ପିଲା STର ବି ମେ ବି ଥାଇପାରନ୍ତି। କିନ୍ତୁ ଯେତେବେଳେ ସ୍କ୍ରିନିଂ ଲିଷ୍ଟ ଫାର୍ଷ୍ଟ ଆସିବାର ଏଇ ଯେଉଁ 1600 ପିଲାଙ୍କ ଭିତରୁ ତ ଯେତିକି ପିଲା ଆପଣଙ୍କ ସିଲେକ୍ସନ୍ ରହିଲେ, ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି। ଦେଖନ୍ତୁ, ଏ ଜାଗାରେ ଆପଣଙ୍କର ଯେଉଁ ରହିଲେ, ଏ ଜାଗା ଯେଉଁ ରହିଲେ କି ଆପଣଙ୍କର UR total boys ଯେଉଁ ସିଲେକ୍ସନ୍, ବଏଜ୍ ଓଭରାଲି ଯେଉଁ UR mail candidate ପାଇଁ ଫିମେଲ୍ କ୍ୟାଣ୍ଡିଡେଟ୍ ମିଶିକି ଏ ଜାଗାରେ 933 ପିଲା ସିଲେକ୍ସନ୍ ହେବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଲା କି ଏଇ ଯେଉଁ ପିଲା କଥା କହିଲି ମୁଁ, କେତେ ପିଲା ନା ଆପଣଙ୍କର ପାଖାପାଖି ରହିଯାଉଛନ୍ତି କି ଏମାନେ ଆପଣଙ୍କର 553 ପିଲା ରହିଲେ, 593 ପିଲା ରହିଲେ। ତାମାନେ ଓଭରାଲି ଯଦି ଆପଣଙ୍କର ର୍ୟାଙ୍କ ନା 650 ଭିତରେ ଥିବ, ତାହେଲେ ଆପଣ ଏ ଯେକୌଣସି ତିନିଟା ପୋଷ୍ଟ ଯେକୌଣସି ଗୋଟେ ପୋଷ୍ଟ ପାଇପାରିବେ ସିରିଏଲ୍ ନମ୍ବର ଭିତରେ। ଯଦି ଆପଣ 650 ର୍ୟାଙ୍କ ଭିତରେ ଆସୁଛନ୍ତି, 593। ଆଉ ଏକ୍ସଟ୍ରା ମୁଁ କହି ରଖୁଛି କି ଦେଖନ୍ତୁ, କିଛି ପିଲାଙ୍କୁ ନେଇ ରଖୁଛି, କିଛି ପିଲା ତା ଦେହରେ ଥିବେ କି ତାଙ୍କର ଓନ୍ଲି ସେ ଫରେଷ୍ଟ ଗାର୍ଡ଼ ପାଇଁ ବି ଆପ୍ଲାଏ କରିଥିବେ, ଏମିତି ବି ପିଲା ଅଛନ୍ତି କି ତାଙ୍କର ଓନ୍ଲି ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିଥିବେ, ବହୁତ ପିଲା ବି ଅଛନ୍ତି ହେଲା।
ତ ଏମାନଙ୍କ ଭିତରୁ ଆପଣଙ୍କ ଦେଖନ୍ତୁ କି ପାଇବାର ଚାନ୍ସେସ୍ ଆପଣଙ୍କ 5 650 ଭିତରେ ର୍ୟାଙ୍କ ଭିତରେ ରହିଲେ ଆପଣ ଓନ୍ଲି ARI, ଅମିନ, SFSକୁ କ୍ଲାଇମ୍ କରିପାରିବେ, ବାସ୍ ସେତିକି କନଫର୍ମ ରହିଲେ। SEBC କଥା କହୁଛି, ତ SEBCର ର୍ୟାଙ୍କ ଟିକେ ବଢ଼ିଯିବ। କାହିଁକି ବଢ଼ିବ ଏ ଜାଗାରେ କହୁଛି ଆପଣଙ୍କୁ, କାରଣ ଏ ଜାଗାରେ UR ପିଲା ବି ମଧ୍ୟ ବହୁତ ଥିବେ ନା। ତ ଆପଣ କେମିତି ଦେଖିବେ କି SEBCରେ ଆପଣଙ୍କ ର୍ୟାଙ୍କ କେତେରେ ଥିଲେ ସିଲେକ୍ସନ୍ ରହିବେ, ତାପରେ ମୁଁ ଆପଣଙ୍କୁ ନେଇଯିବି ଓମେନ୍ ଆପଣଙ୍କ କେତେ ର୍ୟାଙ୍କରେ ଥିଲେ ଆପଣ ମଧ୍ୟ ସିଲେକ୍ସନ୍ ପାଇପାରିବେ। ଫାର୍ଷ୍ଟ ଏ ଦୁଇଟା ଜିନିଷ ଆପଣଙ୍କୁ ପୁରା କ୍ଲିୟର କରି ରଖୁଛି, ହେଲା। ଦେଖନ୍ତୁ, ଆପଣଙ୍କୁ ତଳକୁ ସ୍କ୍ରୋଲ୍ ଡାଉନ୍ କରି ଯିବାର ଅଛି, 650 କହିଲେ 600 ପୋଷ୍ଟକୁ ଯିବାର ଅଛି, 600 ପର୍ଯ୍ୟନ୍ତ ନେଇଯାଉଛି ଆପଣ ପୁରା 600 ପର୍ଯ୍ୟନ୍ତ ପୋଷ୍ଟକୁ ନେଇଯାଉଛି। ତାପରେ ମୁଁ ଆପଣ ଡିଟେଲ୍ କହି ରଖିବି କେମିତି କ'ଣ ସିଲେକ୍ସନ୍ ଆକ୍ଚୁଆଲି ହେବ, ଆର ପୁରା ଡିଟେଲ୍ସ ପ୍ରୋସିଜର କହି ରଖିବି। ସପୋଜ ମୁଁ ଏଇ ସିରିଏଲ୍ ନମ୍ବର ପର୍ଯ୍ୟନ୍ତ ଗଲି କି 605 ପର୍ଯ୍ୟନ୍ତ ମୁଁ ନେଉଛି। ତ ତାରିଣୀ ପ୍ରସାଦ ସାହୁ ଆପଣଙ୍କର SEBCରେ ରହିଛନ୍ତି, ମେଲ୍ରେ ରହିଛନ୍ତି। ତ ଏଇ ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଆପଣଙ୍କର URରେ ସିଲେକ୍ସନ୍ ରହିବେ ARI, ଅମିନ ଆଉ SFS ପାଇଁ, ଏ ତିନିଟା ପୋଷ୍ଟ ପାଇଁ ରହିଲେ। ଏହାପରେ ଆପଣଙ୍କର SEBCର ଆସିବ। SEBCର SFS ପାଇଁ ବିଲକୁଲ ବି ଭ୍ୟାକେନ୍ସି ନାହିଁ, ବୁଝିଲା? ତା ମାନେ ଆପଣମାନେ ଯଦି 605 ଭିତରେ ର୍ୟାଙ୍କ ଭିତରେ ରହୁଛନ୍ତି, ତାହେଲେ ଆପଣମାନେ SFSର ପୋଷ୍ଟକୁ କ୍ଲାଇମ୍ କରିବାର ଯୋଗ୍ୟତା ଅଛି। SFSର ଯେହେତୁ ନାହିଁ ଆପଣଙ୍କର SEBCର, ସେଥିପାଇଁ ଆପଣମାନେ ତାକୁ କ୍ଲାଇମ୍ କରିପାରିବେ ନାହିଁ। ତ ଏଇ ଯେଉଁ 605 ପଳେଇଲା ନା, ଇଏ ଆପଣଙ୍କର UR category ପଳେଇଲା। ବର୍ତ୍ତମାନ ଏଇଠୁ ଆପଣଙ୍କର କ'ଣ ଆରମ୍ଭ ହେଇଯିବ? ବର୍ତ୍ତମାନ ସ୍ପେଶାଲ କାଟାଗୋରୀ ହେଇଛି ଆପଣଙ୍କ କାଉଣ୍ଟ ହେଇଯିବ। ତ ଏଇ ଯେଉଁ ଦେଖନ୍ତୁ, ଆପଣଙ୍କ ଯେଉଁ ରହିଲେ କି ଆପଣଙ୍କର ମିଲନ କୁମାର ପ୍ରଧାନ ଯେଉଁ ରହିଲେ 606 ର୍ୟାଙ୍କରେ ଅଛନ୍ତି, ହେଲା, 606 ର୍ୟାଙ୍କରେ ରଖନ୍ତି ଆଉ SEBC ରହୁଛନ୍ତି। ତ ଇଏ ବର୍ତ୍ତମାନ ଆପଣଙ୍କର UR category ପଳେଇଗଲେ। ଏଇଠୁ ଯେଉଁ ଆପଣଙ୍କ ଆସିବ 600 ପିଲା, 600 ପିଲା ସିଲେକ୍ସନ୍ ହେଇଗଲେ UR କାଟାଗୋରୀରୁ। ତାପରେ ଆପଣଙ୍କର ଇଏ ପିଲା ସିଲେକ୍ସନ୍ ରହିବେ ଯେଉଁ ଇଏ SEBC ରହିବେ, ଇଏ ଆଉ UR selection ହେବେ ନାହିଁ। ଏ ଜାଗାରେ ଆପଣଙ୍କ ଦେଖନ୍ତୁ କାଟାଗୋରୀ ଲେଖାଯାଇଛି କି UR selection ଅଛନ୍ତି, କିନ୍ତୁ ଏ ଜାଗାରେ ଆଉ ଆପଣ URକୁ ନେବେ ନାହିଁ। ତ ଆପଣଙ୍କର ଯେଉଁ ରହିଲେ କି ଆପଣଙ୍କର ଯେଉଁ କ'ଣ ରହିଲେ, ତ ଦେଖନ୍ତୁ ଆପଣଙ୍କର ଯେଉଁ ରହିଲେ କି ARI ଆଉ ଅମିନୁ ରହିଲେ 42ଟା SEBC ପିଲାଙ୍କ ପାଇଁ କୋଟା ରହିଛି। ତ ଆପଣମାନେ ସିରିଏଲ୍ ୱାଇଜ୍ ଏଇଠୁ 42 ନମ୍ବର ଖାଲି SEBC ଯେଉଁମାନେ ଅଛନ୍ତି ତାଙ୍କୁ କାଉଣ୍ଟ କରିଯାଆନ୍ତୁ। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଏ URକୁ କାଟି ଦେଇଥାନ୍ତୁ। ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13ଟା, 14ଟା, 15ଟା, 16ଟା, ତାପରେ ଆସିଲା କି 17, 18, 19, 19, 20, 21, 21 ପରେ 22, 22, 23, 24, 25, 25, 26, 27, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, ମୁଁ 50 ପର୍ଯ୍ୟନ୍ତ ନେଇଯାଉଛି। 44, 45, ତାପରେ 46 ଆସିଲେ, 47 ଆସିଲେ, ଏ ଜାଗାରେ 48, 49, 50। ତା ମାନେ ଏଇ ଯେଉଁ ରହିଲେ କି 680 ର୍ୟାଙ୍କ ପର୍ଯ୍ୟନ୍ତ ଯେଉଁମାନେ ରହିଲେ, 680 ର୍ୟାଙ୍କ ଏଇ ପର୍ଯ୍ୟନ୍ତ ମୁଁ ନେଇଯାଉଛି। ତାହେଲେ ଏ କାଟାଗୋରୀର ପିଲାମାନେ ଆପଣଙ୍କର ଯେଉଁ ରହିଲେ କି 680 ଭିତରେ ସେ ବୋଥ୍ ଆପଣଙ୍କର ARI, ଅମିନ ଆଉ SFSକୁ କ୍ଲାଇମ୍ କରିପାରିବେ। ଏତିକି କ୍ଲିୟର ହେଇଗଲେ। ତା ମାନେ ଏ ପର୍ଯ୍ୟନ୍ତ ଆପଣଙ୍କର ସରିଗଲା କ'ଣ ନା ଯେଉଁ 680 ପର୍ଯ୍ୟନ୍ତ ସରିଗଲା କି ଆପଣଙ୍କର SEBC category ବି ସରିଗଲା। ଆ ପରେ ଆପଣଙ୍କ ଆସିବ ଫିମେଲ୍ କାଟାଗୋରୀ। ଯେଉଁ ରହିଲା କି ମୁଁ ଆପଣଙ୍କ 606ରୁ କହିଲି, 606ରୁ ଆପଣଙ୍କର UR ଯେଉଁ ରହିଲେ କି ଫିମେଲ୍ କାଟାଗୋରୀ କେତେ ଜଣ ରହିଲେ, କେତେ ଜଣ ପିଲା ରହିଲେ? ତ ଆପଣଙ୍କର ଯେଉଁ ରହିଲେ କି URରୁ ପାଖାପାଖି 270 ଫିମେଲ୍ କାଟାଗୋରୀ ରହୁଛନ୍ତି, ଓନ୍ଲି UR କହୁଛି, 270 ଫିମେଲ୍। ତା ମାନେ ଆପଣମାନେ ଦେଖିଯିବେ କି ଯେଉଁ ରହିଲେ କି ଆପଣ 600ରୁ, କେଉଁଠୁ କହିଲି, 600ରୁ, 606ରୁ ବା 650ରୁ ଦେଖିଯିବେ 270 ଫିମେଲ୍ କାଟାଗୋରୀ କେଉଁ ପର୍ଯ୍ୟନ୍ତ ହେଉଛନ୍ତି। ଯଦି ଆପଣ ତା ଭିତରେ ଥିବେ ତାହେଲେ ଆପଣ URS selection ପାଇବେ, UR female category selection ପାଇବେ। ସେହିପରି ହିସାବରେ ଯଦି ଆପଣଙ୍କ ର୍ୟାଙ୍କ ଦେଖନ୍ତୁ, SEBC category କେତେ ଜଣ ଅଛନ୍ତି ଫିମେଲ୍ ସେଇଟା କହି ରଖୁଛି ଦେଖନ୍ତୁ। ତାପରେ ଦେଖନ୍ତୁ ମୁଁ କହିଲି କି ଆପଣ 606ରୁ 270 ଲେଡ଼ିଜ୍କୁ କାଉଣ୍ଟ କରିଯିବେ, ଯେଉଁଠୁ ସରିଲା ସେମାନେ ହେଇଗଲେ UR ଆପଣଙ୍କର ARI, ଅମିନ, SFSକୁ ସିଲେକ୍ସନ୍ ହେଲେ। ତାପରେ ଆପଣ ଆଉ 16 ଜଣଙ୍କୁ କାଉଣ୍ଟ କରିବେ, ଓନ୍ଲି SEBC ଓମେନ୍କୁ କାଉଣ୍ଟ କରିବେ, ତ ସେମାନେ ହେଇଯିବେ ଆପଣଙ୍କର ARI, ଅମିନ, SFSରେ ସିଲେକ୍ସନ୍ ପାଇବାକୁ ଯୋଗ୍ୟ ବିବେଚିତ ହେବେ। ତ ଓଭରାଲି ଏ ପର୍ଯ୍ୟନ୍ତ ଆପଣଙ୍କ ଡାଉଟ୍ କ୍ଲିୟର ହେଲା, ARI, ଅମିନ, SFS କେଉଁ କ୍ୟାଣ୍ଡିଡେଟ୍ ମାନେ ପାଇବେ, ଡାଉଟ୍ କ୍ଲିୟର ହେଲା, କେତେ ର୍ୟାଙ୍କ ଭିତରେ ରହିଲେ ଆପଣଙ୍କର ପାଇବେ। ତ ଏ ଜାଗାରେ ମୁଁ ଆପଣଙ୍କ ର୍ୟାଙ୍କ କଥା କହି ରଖୁଛି, ତ 80 ରହିଲା ନା, ଏ ଜାଗାରେ ଯେଉଁମାନଙ୍କର 132.5 ରହିଛି ତ ସେ କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କର ARI, ଅମିନ 132 ଧରନ୍ତୁ, ଏବେ 132.5 ନୁହଁ 132 ବି ଧରନ୍ତୁ, ତ ସେମାନେ ଆପଣଙ୍କର ARI, ଅମିନ, SFS ଆପଣଙ୍କର ପାଇବାର ଯୋଗ୍ୟ ବିବେଚିତ ରହିବେ। ବୁଝିପାରିଲେ? ଏ ପର୍ଯ୍ୟନ୍ତ ଆପଣଙ୍କର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର ହେଇ ହେଇ ଚାଲିଲା। ତାପରେ ଦେଖନ୍ତୁ କି ମୁଁ ଆପଣଙ୍କୁ ନେଇଯାଉଛି ଆପଣଙ୍କ ଯେଉଁ ଫରେଷ୍ଟ ଗାର୍ଡ଼ ଆଉ ଆପଣଙ୍କ ଯେଉଁ ରହିଲା କି ଏକ୍ସାଇଜ୍ କନେଷ୍ଟବଳ ପାଇଁ ତା ରିଲେଟେଡ଼ ମଧ୍ୟ ଡିସ୍କସନ୍ କରି ରଖୁଛି। ଦେଖନ୍ତୁ ଏ ଜାଗାରେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ରହିଛି କି ଆପଣ 259 ପିଲା ରହିଛନ୍ତି। ତାପରେ ଇସି ଯେଉଁ ରହିଲେ କି ଏକ୍ସାଇଜ୍ କନେଷ୍ଟବଳ ଆପଣଙ୍କର 141 ପିଲା ରହିଛନ୍ତି। ତ ଇଏ ପାଖାପାଖି ଆପଣଙ୍କର 400 ପିଲା ହେଇଯାଉଛନ୍ତି, 400 ପିଲା ରହୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି କି ୟୁଆର୍ ସରିଲା କେଉଁଠି ଆପଣଙ୍କର? ୟୁଆର୍ ଆପଣଙ୍କର ସରିଗଲା 650ରେ ଧରନ୍ତୁ। ତ 650ରୁ ଆପଣଙ୍କର କ'ଣ କରିବେ? ଏ ଦେଖନ୍ତୁ, ଆ ପରେ କିଛି ପିଲା ଅଛନ୍ତି ଯେଉଁମାନେ କି ହାଇଟ୍ ହେଉନି କି ବହୁତ କିଛି ହେଉନି। ତ 650 ପରେ ଯେଉଁ କ୍ୟାଣ୍ଡିଡେଟ୍ ଆସିଲେ, ସେମାନେ କେଉଁଠି ପ୍ରିପାରେସନ୍ କରନ୍ତୁ ନା ଆପଣଙ୍କର ଯେଉଁ ରହିଲେ କି ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ପାଇଁ ପ୍ରିପାରେସନ୍ କରନ୍ତୁ। ଆପଣ ଟୋଟାଲ୍ ସିଲେକ୍ଟେଡ଼ ହେଇଛନ୍ତି କେତେ ପିଲା ନା 1600 ପିଲା ସିଲେକ୍ସନ୍ ହୋଇଛନ୍ତି। ତ ଯଦି ଏମାନେ ଯେଉଁ ରହିଲେ କି ଏ ଯେଉଁ 400 ପିଲା ଯେଉଁ ରହିଲେ, ଏମାନେ ଦେଖନ୍ତୁ, ବହୁତ ପିଲା ଫିଜିକାଲ୍ ମଧ୍ୟ କ୍ଲିୟର କରିପାରିବେ ନାହିଁ ଏକ୍ସାଇଜ୍ କନେଷ୍ଟବଳ ପାଇଁ। ଫର୍ଦର ଆପଣଙ୍କର ମେ ବି ୱେଟିଂ ଲିଷ୍ଟ ଆସିପାରେ, ଯେହେତୁ ଏମାନେ ସବୁ କ୍ଲିୟର ନ କରିଛନ୍ତି, ଫର୍ଦର ଆପଣଙ୍କର ବି ମେରିଟ୍ ଲିଷ୍ଟ ଆସିପାରେ, ଏମିତି ନୁହଁ କି ଆସିବ ନାହିଁ। ଫାର୍ଷ୍ଟ ଏତିକି କ୍ଲିୟର ହେଲେ। ତ ଏଇ ଯେଉଁ 400 ପିଲା, ତାହେଲେ ଏମାନଙ୍କର ସିଲେକ୍ସନ୍ ରହିବ କେଉଁଠୁ? ତ ମୁଁ ଆପଣଙ୍କୁ 650 ନେଇଯାଇଥିଲି ARI ଅମିନ SFS ପାଇଁ। 650ରୁ ଆପଣଙ୍କ ତାର 650, 400 ଦୁଗୁଣା 800 ପିଲାଙ୍କୁ ନେଇଯାଆନ୍ତୁ। ତ ଯେଉଁଟା ରହୁଛି 800 ହେଲେ 1450, ଧର ଆପ୍ରୋକ୍ସିମେଟ୍ 1500ରୁ 1600 ର୍ୟାଙ୍କ ଭିତରେ। ତା ମାନେ ଯେଉଁମାନେ ୟୁଆର୍ଏସ୍ ସିଲେକ୍ସନ୍ ହେଇଛନ୍ତି, ଯେତିକି ପିଲା ସିଲେକ୍ସନ୍ ହେଇଛନ୍ତି 1500 1600, ସେମାନେ ଯଦି ସମସ୍ତେ ଫିଜିକାଲ୍ ଟେଷ୍ଟ ପାଇଁ ଗଲେ ଆଉ କ୍ୱାଲିଫାଏ କରୁଛନ୍ତି ଫିଜିକାଲ୍ ଟେଷ୍ଟ, ତ ସେମାନଙ୍କର ଜବ୍ ପାଇବାର ଚାନ୍ସେସ୍ ରହୁଛି। କାରଣ ଆ ଭିତରେ ବହୁତ ପିଲା ଅଛନ୍ତି ଯେଉଁମାନେ ବି ଫିଜିକାଲକୁ କ୍ୱାଲିଫାଏ କରିପାରିବେ ନାହିଁ। ହେଲା, ଆଉ ରହିଲେ କି ଆପଣଙ୍କର ଏ ଜାଗା ରହିଲେ କି 59, ତ SCBCର ର୍ୟାଙ୍କ ମଧ୍ୟ ଆହୁରି କମି ଆସିବ। ତାମାନେ ଯଦି ଆପଣଙ୍କର ଦେଖନ୍ତୁ କି ମୁଁ କହିଲି କି ଜେନେରାଲ ଯଦି ହେଇଥିବେ, ଆପଣଙ୍କର ଯଦି 1500ରୁ 1600 ବି ର୍ୟାଙ୍କ ଥିବ, ଏମିତି କହୁନି, କାରଣ ସମସ୍ତେ ଫିଜିକାଲ୍ ଟେଷ୍ଟ ଦେବେ ନାହିଁ ନା, କିଛି ପିଲା ବି ଇଚ୍ଛା ନାହିଁ ଦେବା ପାଇଁ। ତ ଆପଣ ଯଦି ଫିଜିକାଲ୍ ଟେଷ୍ଟ ଦେଉଛନ୍ତି ଏବଂ ଆପଣ ୟୁଆର୍ କାଟାଗୋରୀରେ ବି ଆସୁଛନ୍ତି, ତାହେଲେ ଆପଣ ଜବ୍ ପାଇବାର ଯୋଗ୍ୟ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ଆଉ SCBC କଥା କହୁଛି, ତ SCBCରେ ଯଦି ଆପଣଙ୍କ ର୍ୟାଙ୍କ ନା 2000ରୁ 2500 ଭିତରେ ବି ରହିଛି, 2000ରୁ 2200 ଭିତରେ ବି ରହିଛି, ତାହେଲେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ ପାଇବାର ମଧ୍ୟ ଯୋଗ୍ୟ ଅଛନ୍ତି ଆପଣମାନେ। ସେହିପରି ହିସାବରେ ଫିମେଲ୍ କଥା କହିବି, ଫିମେଲ୍ ଆହୁରି ମଧ୍ୟ ତଳକୁ ଏହାର କଟଅଫ୍ ଆସିପାରେ। ଫିମେଲ୍ କଟ୍ ଦେଖନ୍ତୁ, ଫାଇନାଲ୍ ସିଲେକ୍ସନ୍ କଥା ଯଦି କହିବି, ତ ସେ କାଟାଗୋରୀ ପିଲାମାନଙ୍କର ମେ ବି ଆପଣ ଫିମେଲଙ୍କର ଯେଉଁ ରହିଲେ କି ୟୁଆର୍ ଆଉ SCBC, ତ ଏମାନଙ୍କର ଯଦି 115ରୁ 118 ଭିତରେ ରଖୁଛନ୍ତି, 115ରୁ 118 ଭିତରେ ରଖିଲେ ସେମାନଙ୍କର ସିଲେକ୍ସନ୍ ହେଇଯିବ। ମାର୍କ କଥା କହିଲି, 115ରୁ 118 ମାର୍କ ଭିତରେ ରଖିଲେ ସେମାନଙ୍କର ସିଲେକ୍ସନ୍ ହେଇଯିବ। SC ST କଥା କହିଲି, ତ SC STଙ୍କ ପାଇଁ ଆହୁରି କାଲକୁଲେସନ୍ ହାର୍ଡ଼ ହେଇଯାଇଥାଏ। କାରଣ ଫାଷ୍ଟ ଦେଖନ୍ତୁ, ଇଏ ସବୁ ଆପଣଙ୍କର ଏକ୍ସେଲରେ, ଏସବୁ ଆପଣଙ୍କର ଏକ୍ସେଲରେ ଏସବୁ ଡାଟାକୁ ଡିକ୍ଲେ ମାନେ ବାହାର କରାଯାଇଥାଏ। ତ ଫାଷ୍ଟ ଆପଣଙ୍କର ଯିବ ଭାରି 650 କି ଯାହା ହେଲେ ଆପଣ ସର୍ଟ ଲିଷ୍ଟେଡ଼ କରାଯାଇକି କ୍ୟାଣ୍ଡିଡେଟ୍କୁ ନିଆଯିବ। ତ SC ST ଦେଖନ୍ତୁ, କାଲକୁଲେସନ୍ କରିବା ବହୁତ ହାର୍ଡ଼ ହେଇଥାଏ। ତ ମୁଁ ଆପଣଙ୍କୁ ଯେତିକି ବି କହିଲି, ସେଇଟା ପୁରା ଆକୁରେଟ୍ ହିସାବ କରି କହିଲି କି ଏଇ ହିସାବରେ ହିଁ ଆପଣଙ୍କର ସିଲେକ୍ସନ୍ ହେଇଥାଏ। ଯଦି ଆପଣଙ୍କୁ ଏହିପରି ହିସାବରେ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇକି ରଖନ୍ତୁ ଏବଂ ଆପଣ ଆମ ଚ୍ୟାନେଲକୁ ସହିତ ଯୋଡ଼ି ଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେଇଛି। ଧନ୍ୟବାଦ।